ହସ୍ପିଟାଲରେ ଭର୍ତ୍ତି, ଚାଲିଛେ ଚିକିତ୍ସା। ହେଡମାଷ୍ଟରଙ୍କରନୁ ମାଡ଼ ଖାଇକରି ହସ୍ପିଟାଲନେ ଇ ଛାତ୍ର ଜଣକ ଭର୍ତ୍ତି ହେଇଥିବାର ଅଭିଯୋଗ। ଅଭିଯୋଗ ଅନୁସାରେ ବାଲିଜୋର ନୋଡାଲ ପ୍ରାଇମେରୀ ସ୍କୁଲର କିଛି ପିଲାଙ୍କର ଭିତରେ ସ୍କୁଲ ଛୁଟି ଉତାରୁ କେନ୍ସି କାରଣରୁ ନେଇକରି ଜମେଲା ହେଇଥିଲା। ସେମାନଙ୍କୁ ଆକଟ କରବାରକେ ଯାଇକରି ଜଣେ ଛାତ୍ରଙ୍କୁ ହେଡମାଷ୍ଟର ମାଡ଼ ମାରିଥିବାର ଅଭିଯୋଗ ହେଇଛେ। ହେଲେ ସେ ଏନ୍ତା ହିସାବେ ମାରିଥିଲେ ଯେ ସିଧା ପିଲା ଜଣକ ହସ୍ପିଟାଲନେ ଭର୍ତ୍ତି ହେଇଛନ୍। ସିଆଡ଼େ ଖବର ପାଇବାର ଉତାରୁ CWC ଅଧ୍ୟକ୍ଷା ପହଞ୍ଚିକରି ଘଟଣାର ତଦନ୍ତ କରୁଛନ୍।
ସ୍କୁଲ ପଢ଼ିକେ ଯାଇଥିଲେ ବେଲେ ସେମାନେ ତ ଆମେ ପଢ଼ି ପଠଉଛୁଁ। ସେନେ ମାଷ୍ଟର ଥରେ ନି ଦୁଇ ଥର ହେଲାନ ଛୁଆ କମ୍ପ୍ଲେନ୍ ଦେଲା ବେଳେ ଆମେ 2 ନମ୍ବର ଆକ୍ସନ୍ ନେନୁ। ଆଉ ପହିଲ ଥର ଆମେ କିଛି ନି କହିନୁ କି ଛୁଆ ମାର ହେଇଥିବେ କି ଆଜ୍ଞା ଭୁଲ କରିଥିବେ ବୋଲେ ପିଟିଲେ କହିକେ। ଥରେ କାଲି ସେମାନେ ଛୁଆମାନେ ଖେଚ ଲଢ଼ିଥିଲେ ବେଲେ ସେ ଛୁଆ କାହାକି କେନି ପିଟିଲେ। ସେନେ 5ଟା ଛୁଆ ଖେଲୁଥିଲେ ବେଲେ ସେ ମୋର୍ ଛୁଆକେ ଖାଲି ପିଟିଛନ୍, ଆଉ କାହାସି ଛୁଆକେ ନି ପିଟି।
ଯେଉଁ ଟିଚର ଏଇଟା କରିଛନ୍ତି ତାଙ୍କଠାରୁ ମତାମତ ନେବୁ ଏବଂ ତାଙ୍କୁ ସମନ କରି ଡାକିବୁ। ଦ୍ୱିତୀୟ ହେଲା ଆମେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରକୁ ଚିଠି କରିବୁ ତଦନ୍ତ କରିବା ପାଇଁ, DCPOକୁ ନିର୍ଦ୍ଦେଶ ଦେବୁ ସେ ତଦନ୍ତ କରିବା ପାଇଁ ଏବଂ ଏହାର ଯଦି ଅନ୍ୟାନ୍ୟ ଆନୁଷଙ୍ଗିକ ଯାହା ଲିଗାଲ ଆକ୍ସନ୍ ନେବ, ତାମାନେ ଯାଇକି ଥାନାରେ ଯଦି ସେମାନେ FIR ଦେବା ପାଇଁ ଦେବେ, ଚାଇଲ୍ଡ ଲାଇନ୍ ତାକୁ ଫୁଲ୍ ସପୋର୍ଟ କରିବ ଏବଂ ଛୁଆର ଯାହା କିଛି ଚିକିତ୍ସା ବାବଦ ଖର୍ଚ୍ଚ ହେବ କି ଯାହା ସାହାଯ୍ୟ କରିବ, ଟୋଟାଲ ଚାଇଲ୍ଡ ୱେଲଫେୟାର କମିଟି ବହନ କରିବ।
ସାଡ଼େ କିନ୍ତୁ ଘଟଣାକେ ନାଇଁ ମାନବାର ହେଡମାଷ୍ଟର। ତାଙ୍କୁ ଅହଙ୍କାରେ ଏନ୍ତା ଫସେଇ ଦିଆଯାଇଥିବାର କହିଛନ୍ ନିର୍ମଳ ନାୟକ। ସେଟା ଅଭିଯୋଗକେ ନେଇକରି ଜିଲ୍ଲା ଶିକ୍ଷା ଅଧିକାରୀ ବି କହିଛନ୍ ଯେ ଘଟଣାନେ BEO ତଦନ୍ତ କରବି।
ଘଟଣା ସତ୍ୟତା ନାଇଁ ଥିଲେ ଅହଙ୍କାର କରୁଥିବେ, ଗାଁ ଟିଚର ଗାଁରେ ଅଛି ବୋଲିକିରି, ଗାଁ ଟିଚର ଗାଁରେ ଅଛି ବୋଲିକିରି ଅହଙ୍କାର ଭାବରେ ଏଇଟା ଗୋଟେ କରିଛନ୍। ନହେଲେ ଏଇ ଘଟଣାରେ କିଛି ସତ୍ୟତା ନାହିଁ, ବିଲକୁଲ ମିଛ, ବିଲକୁଲ ମିଛ।
କାଲି ପିଟବାଟା?
ଏଟା ପରେ ଛୁଆ ସ୍କୁଲର ବାହାର କଥା, ସେଟା ସ୍କୁଲ ଟାଇମ୍ ସରିଯାଇଥିଲା ନା, ଛୁଆମାନେ ଗଲାବେଲେ ମାର ହେଲେ। ଆଉ ସେଟା ସେ ବାହାରେ ତାର ବାପା ସେ ବି ଧୁରୁଆ ଆସିକିରି କେନ୍ତା କେନ୍ତା ଗୋଲମାଲ ହେଲା ସେଟା ଶୁଣବାର୍କେ ମୁଇଁ ପାଇଲି। ସେଟା ତ ବାହାରର କଥା, ସେଟା ବିଷୟରେ ମୁଇଁ କିଛି ନି ଜାନି।
ମୁଇଁ ତ କାଲି ଡେରିରେ ଜାଣିଲି ନା। ଏ ବିଓ ଯିବେ ଆଜି, ଇନକ୍ୱାରି କରିବେ, ଦେଖୁନ୍ କାଣା। ସେ 4 ବଜ ପରେ ସେ ଛୁଆଗୁରା ବାହାରେ ମାରପିଟ ହଉଥିଲେ ବୋଲେ ଇଏ କାହାକେ ଦେଇଛେ ଟିକେ ଥାପଡ଼ ଚାରେ ଲଗେଇକି। ଗୋଟେ ଛୁଆ। ସେ ଛୁଆ କାଣା ତାକେ ହସ୍ପିଟାଲ ନେଇଥିଲେ।
ଝାରସୁଗୁଡ଼ାନୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଟିଭି।